ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛ? ମୁଁ ଭଲରେ ଅଛି। ଏକ ଶାନଦାର ଭିଡ଼ିଓକୁ welcome. ବର୍ତ୍ତମାନ ପାଇଁ ଆଜି ସୋମବାର, ଯିବା ଟିକେ କ'ଣ ରୋଷେଇ ଫୋଷେଇ କରିବା। ପରିବା ପତ୍ରଟା ଖାଇତେ ଭଲ ଲାଗୁନି। ଯିବା ଟିକେ ଫୁଲକୋବି ଆଉ କଲରା ଭାଜିବା, ଭାତ ବସେଇବା, ରୁଟି ହେବ। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା, ଫୁଲକୋବି ଟିକେ ଭାଜିବା। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଭଜା ଚାଲିଛି ବର୍ତ୍ତମାନ। ଫୁଲକୋବି ଭାଜି ସାରିଲା ପରେ ତାପରେ କଲରା ଭାଜିବି ଆଉ ଫୁଲକୋବିକୁ ଝୋଳ କରିବି, କଷା କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, କୋବି ଭଜା ଚାଲିଛି, ତାପରେ ଝୋଳ ହେବ। ମସଲା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ କଲରା ବି ଦେଖନ୍ତୁ ସାଙ୍ଗମାନେ, କଲରା ବି କାଟିକି ମୁଁ ରଖିଦେଇଛି। କଲରା ଭଜା। ଆଉ ଆଜିର ଭିଡ଼ିଓ ଇଏ ଫୁଲକୋବି କଷା, କଲରା ଭଜା। ଫୁଲକୋବି କଷା ଚାଲିଛି। ଫୁଲକୋବି କଷା ହେଇସାରିଲା ପରେ କଲରା ଭାଜିବା, ରୁଟି କରିବା। ଫୁଲକୋବି ଖାଲି ଜଷ୍ଟ ପାଣି ଦେଇ ନଦେଲେ ଫୁଲକୋବି ଗୁଡ଼ା ଭଲ ନ ସ୍ମୁଥ୍ ହେବ ବୋଲି, ସେଥିପାଇଁ ଟିକେ ପାଣି ଦେବା। ପାଣି ଦେଇକି ତାପରେ ଓହ୍ଲେଇବା। ହେଇଗଲା। ରାଇସ୍ କୁକର୍ ଭାତ ବସା ହେଇଥିଲା, ଭାତ ପୁରା ରେଡ଼ି। ଏପଟେ ଆପଣମାନେ ଦେଖନ୍ତୁ, ରୁଟି ଚାଲିଛି। ଏପଟେ କଲରା ଭଜା ଚାଲିଛି। ଦେଖିଲେ ସାଙ୍ଗମାନେ, କଲରା ଭଜା ହେଉଛି, ରୁଟି କରାହେଉଛି। ତାପରେ ଯିବା ଗାଧୋଇବା ପାଇଁ। ଆଉ ଟାଇମ୍ ହେଇଗଲାଣି, ଯିବା ଗାଧୋଇବା। ଦେଖନ୍ତୁ ସାଙ୍ଗମାନେ, କଲରା ଭଜା ହେଉଛି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ସାଙ୍ଗମାନେ ଦେଖ, ପଖାଳ ଭାତ ଖିଆ ହେଉଛି। ଫୁଲକୋବି, କଲରା ଭଜା। ପଖାଳ ଭାତଟା ଥଣ୍ଡା ନା ଗରମ ଦିନରେ ପଖାଳ ଭାତଟା ଭଲ ଲାଗୁଛି। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟି ବାହାରିନି। ଡ୍ୟୁଟି ଗଲା ପରେ ଏଇଠି ଭିଡ଼ିଓ ଏଣ୍ଡ କରତେ ପଡ଼ିବ।
ଆଉ ଭିଡ଼ିଓ କରିହେବନି, ଟିକେ କାମ ଅଛି ପ୍ରେସର। ଚାଲନ୍ତୁ ଯିବା। ନାସ୍ତା ଫାସ୍ତା ହେଇଗଲା, ସବୁ କିଛି ହେଇଗଲା, ଖାଇବା ପିଇବା ବି ହେଇଗଲା। ଚାଲନ୍ତୁ ଯିବା। ପଖାଳ ଭାତ ଖାଇଦେନି, ନିଦ ଆସିବ ବର୍ତ୍ତମାନ ପାଇଁ କମ୍ପାନୀ। ଚାଲନ୍ତୁ ଯିବା ତଳକୁ। ତଳକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲ ଯିବା ତଳକୁ।